ଦେଇ ସବୁ ପିଲାମାନେ କେମିତି ଅଛୁ କି? ଭଲ ତ? ଓଜେଇଇ ପାଇଁ ତ ପଢ଼ାପଢ଼ି ଚାଲିଥିବ। ଓଜେଇଇର 20 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା, କିନ୍ତୁ ଆଡ଼ମିଟ୍ କାର୍ଡ଼ ଆସିନି। କ'ଣ ପାଇଁ ନା ଆସିନି? ତା'ର ସିଫ୍ଟ କେତେବେଳେ MBA ମାନଙ୍କର ଏକ୍ଜାମ୍ ହେବ ସେଇଟା ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ବି ଆସିଯିବ, ଦିନେ ଦୁଇ ଦିନ ଭିତରେ ଆସିଯିବ। କିଛି ଟେନସନ୍ ନେବାର ନାହିଁ, ପଢ଼ାପଢ଼ି କର, ଯାହା ପଢ଼ିଛ ତାକୁ ଟିକେ ଖାଲି ରିଭିଜନ୍ କର। ଆମେ ପଢ଼ିଥିଲେ ଯେ decimal to binary, decimal to octal, decimal to hexadecimal। ଆଜି କ'ଣ ପଢ଼ିବା? ବାଇନାରୀ ଟୁ ଡେସିମାଲ୍। କେମିତି ବାଇନାରୀ ନମ୍ବର ଟୁ ହେଉଛି ଡେସିମାଲ୍କୁ କନଭର୍ଟ କରାଯିବ। ଆମେ ଆଜି ପଢ଼ିବା, କ'ଣ ପଢ଼ିବା? ବାଇନାରୀ ଟୁ ଡେସିମାଲ୍। ଠିକ୍ ଅଛି, ଆମେ ତାହେଲେ ବାଇନାରୀ ଟୁ ଡେସିମାଲ୍ ପଢ଼ିବା। ହେଲା, ବାଇନାରୀ ଟୁ ଡେସିମାଲ୍ ପଢ଼ିବା। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ଯଦି ଗୋଟେ ନମ୍ବର ଦେଇଥିବ, ବାଇନାରୀ ନମ୍ବର ଦେଇଥିବ 1101.11, ଆକୁ କହିଥିବ ବାଇନାରୀ ଦେଇଥିବ, ଠିକ୍ ଅଛି। ଆକୁ କହିଥିବ ଯେ ଡେସିମାଲ୍ ନମ୍ବର ୟାର କେତେ ହେବ, ଆକୁ କହିଥିବ, ଠିକ୍ ଅଛି। ତ ତାହେଲେ ଆକୁ ଦେଖିବା ଡେସିମାଲ୍ ନମ୍ବର କେତେ ହେଉଛି। ତ ପ୍ରଥମେ କି କରିବ କହୁନା, ଆଗକୁ ଲେଖିନେବ, ହେଲା। ପଏଣ୍ଟ ମୁଁ ଲେଖିନେଲି 1 1, ଏପଟେ ଯାହା ଅଛି ତାହା ଲେଖିନେଲି 1 0 1 1, ଠିକ୍ ଅଛି। ଆମେ ସେତେବେଳେ କେମିତି କରୁଥିଲେ ଯେ ଡେସିମାଲ୍ ଟୁ ବାଇନାରୀ ଯେତେବେଳେ ହେଉଥିବ, ମାନେ କନଭର୍ଟ ହେଉଥିଲା, କନଭର୍ଜନ୍ ହେଉଥିଲା, ତ ସେତେବେଳେ ତା ବେସ୍ଟାକୁ ଏଇଟାକୁ ଆମେ ସେତେବେଳେ ଦେଖୁଥିଲେ, ଠିକ୍ ଅଛି। ତ ଏବେ କ'ଣ କରିବା କୁହ ନା, ଯେତେବେଳେ ବାଇନାରୀ ନମ୍ବର ମାନେ ବେସ୍ ତାର 2, ତ 2ରେ ଯେତେବେଳେ ଅଲଗା କିଛି ନମ୍ବରକୁ ହେଉଛି, ତ ତା ଯେତେବେଳେ ଏଟାକୁ କରିବା, ଠିକ୍ ଅଛି। ତାହେଲେ ଆମେ ଆକୁ ନେବା 2 to the power 0, 2 to the power 1, 2 to the power 2, 2 to the power 3। ପଏଣ୍ଟରୁ ଏପଟକୁ ନେବ, ଠିକ୍ ଅଛି। ପଏଣ୍ଟରୁ ସେପଟକୁ କି ହେଇଯିବ କ'ଣ? 2 to the power -1, 2 to the power -2। ବୁଝିହେଇଛି ନା ବୁଝିହେଇନି? ତ ତାହେଲେ ଏବେ ଦେଖିବା, କରିକି ଦେଖିବା କ'ଣ ହେଉଛି। ତାହେଲେ ଯଦି 1 into 2 to the power 3, ଯାହା ଲେଖା ହେଇଛି ତାହା ଯୁକ୍ତ, ଆକୁ ବ୍ରେକେଟ୍ ହେଲା ନା, 1 into 2 to the power 2 ଲେଖିକି ଚାଲିବ, plus 0 into 2 to the power 1, ତାପରେ plus 1 into 2 to the power 0, ଠିକ୍ ଅଛି, ହେଇଛି। ଆକୁ ରଖିଦେଲେ, ପୁଣି ପ୍ଲସ୍, ପଏଣ୍ଟ ଥିଲେ କିଛି ନାହିଁ, ସେ ପଏଣ୍ଟରେ ବାହାରିଯିବ, ଠିକ୍ ଅଛି। ପ୍ଲସ୍ ଦେଇଦେଲେ 1 into 2 to the power -1 ହେଇଛି, plus 1 into 2 to the power -2 ହେଲା। ବୁଝିହେଇଛି ନା ବୁଝିହେଇନି? ହେଲା, ଦେଖ, 1 into 2 to the power -2, ଠିକ୍ ଅଛି। ତାକୁ ମୁଁ ଲେଖିଦେଲି। ଏବେ କରୁଛି ଦେଖ, କର ଏବେ 1 into 2 to the power 3, ମାନେ 2 to the power 3 ମାନେ କେତେ ହେବ? ତାହେଲେ 2କୁ ତିନି ଥର ଇଣ୍ଟୁ କଲେ କେତେ ହେବ ତାହେଲେ? 8 ହେଇଛି। ଆକୁ plus 1 into 2 to the power 2, 2କୁ ଦୁଇଥର ଗୁଣନ କଲେ କେତେ ହେବ? 4। 0 ସହିତ ଯାହା ଇଣ୍ଟୁ କଲେ ବି 0 ହେବ, ହେଲା 0। ଆଉ ୟାର ହେଉଛି 2 ଟୁ the power 0ରଟା ମନେ ରଖ, 2 ଟୁ the power 0ର ହେଉଛି ଭ୍ୟାଲୁ ହେଉଛି 1। ତାହେଲେ କେତେ ହେଇଯିବ? ତାହେଲେ ଏଇଟା ହେଇଯିବ କେତେ? 1 ହେଇଛି। ତାପରେ ପ୍ଲସ୍ ଇଏ ହେଉଛି ହେଇଯିବ, ଆକୁ ଯଦି ଆମ 2 to the power -1, ଏଇଟା ହେଉଛି କେମିତି କଟାଯାଏ ଏଇଟା ଜାଣିଛ ନା? ୟା ପାଇଁ ଗୋଟେ ନହେଲେ ମୁଁ ସର୍ଟ ଭିଡ଼ିଓ ଛାଡ଼ିଦେବି, ଆକୁ କେମିତି କରାଯାଏ, ତ ତୁମେ ଦେଖିନେବ, ଠିକ୍ ଅଛି। ତ ତାହେଲେ ଆକୁ ଯଦି ଆମେ କରାଯିବ 0.50 ପ୍ଲସ୍ 0.25, ଠିକ୍ ଅଛି। ଆକୁ ଏବେ ମିଶାଇ ଦେଉଛି, 8 plus 4 plus 0 plus 1.0.50, ଆକୁ ହେଉଛି ମିଶାଇ ଦେଲେ 0.25 ହେଲା। ତାହେଲେ ଏବେ ମୁଁ ଏମାନଙ୍କୁ ମିଶାଉଛି, ଦେଖ, ଏମାନଙ୍କୁ ମିଶାଇ ଦେଲେ କେତେ ହେଇଯାଉଛି ତାହେଲେ? 13.75। ଏଇଟା ହେଉଛି ଡେସିମାଲ୍ ନମ୍ବର, ଠିକ୍ ଅଛି, ହେଲା। ତାହେଲେ ମୁଁ ଗୋଟେ ଓଜେଇଇର କ୍ୱେଶ୍ଚିନ୍ ସଲ୍ଭ କରିବି। ୟା ପରେ ଓଜେଇଇର କ୍ୱେଶ୍ଚିନ୍ ଗୋଟେ ନେବା, ବାଇନାରୀ ଟୁ ଡେସିମାଲ୍ କେମିତି କନଭର୍ଟ କରାଯାଏ, ତାପରେ ତାକୁ ଆମେ କରିକି ଦେଖିବା। ଏଇଟା ହେଉଛି ଏକ୍ଜାମ୍ପଲ୍, ଠିକ୍ ଅଛି। ମୁଁ ଗୋଟେ ଏବେ ଓଜେଇଇର କ୍ୱେଶ୍ଚିନ୍ ସଲ୍ଭ କରୁଛି। ଦେଖ କେତେ ଲେଖା ହେଇଛି, 95ଟା। What you 95, what you will be represent the of the number 11001, ଏତିକି ବେସ୍ ଦେଇଛି 2, ଇନ୍ ବେସ୍ ହେଉଛି 10। ଆକୁ କହିଛି ଯେ ବାଇନାରୀ ନମ୍ବର ଦେଇଛି, ତ ଆକୁ ହେଉଛି ଡେସିମାଲ୍ ନମ୍ବର କନଭର୍ଟ କେମିତି କରିବା, ଠିକ୍ ଅଛି। ତ ଦେଖିନେଲୁ ସମସ୍ତେ କ୍ୱେଶ୍ଚନ୍କୁ, ଦେଖ। ତ ତାକୁ ମୁଁ ଏବେ କରୁଛି, ହେଲା, କେମିତି କରାଯାଉଛି ପ୍ରୋସେସ୍ ଦେଖ, ଠିକ୍ ଅଛି, ଷ୍ଟେପ୍ ଦେଖ, ହେଲା। ତ ତାହେଲେ ଆମ ନମ୍ବର ଦେଇଛି କେତେ ଯେ, କେତେ ନମ୍ବର ଦେଇଛି? ଆଉ ଦେଇଛି 111111001, ହେଲା। ଆକୁ ଦେଇଛି କିରେ ଦେଇଛି? ବାଇନାରୀରେ ଦେଇଛି। ଆକୁ କହିଛି ଯେ ଏହା ଡେସିମାଲ୍ ହେଉଛି କେତେ ହେବ, ହେଇଛି। ତ ତାହେଲେ ମୁଁ ଆକୁ କରୁଛି, ଦେଖ। ମୁଁ କହିଲି ପ୍ରଥମ ଏୟାର ହେଉଛି ଆକୁ ନେଇନେବ, କିସ ନେଇନେବ? 2 to the power 0, ହେଲା। ଆକୁ ନେଇନେବ 2 to the power 1, ଆକୁ ନେଇନେବ 2 to the power 2, ଆକୁ ନେଇନେବ 2 to the power 3, ଆକୁ ନେଇନେବ 2 to the power 4, ଆକୁ ନେଇନେବ 2 to the power 5, ଠିକ୍ ଅଛି।
ଏବେ ହେଇଛି, ବୁଝି ହେଇଛି ନା ବୁଝି ହେଇନି? ତ ଏବେ ଦେଖ, ମୁଁ ତାହେଲେ ଲେଖୁଛି, ହେଲା। ତାହେଲେ ହେଇଯିବ କେତେ ଏଟା? 1 into 2 to the power 5 plus 1 into 2 to the power କେତେ ହେଇଯିବ? 4 plus 1 into 2 to the power 3 plus 0 into 2 to the power 2 plus 0 into 2 to the power 1 plus 1 into 2 to the power 0। ତାହେଲେ ଆମେ ଜାଣିଛେ ଯେ 2 to the power 0ର value କେତେ? 1। ଠିକ୍ ଅଛି। ତ ତାହେଲେ ଏବେ ମୁଁ କରୁଛି, ଦେଖ, ଯଦି 1 into 2 to the power 5, ମାନେ 1 into 2 to the power 5, ମାନେ 2କୁ ଯଦି 5 ଥର ଗୁଣନ କରିବା କେତେ ହେବ ତାହେଲେ? 32 ହେଲା। ତ 32, ତ ପ୍ଲସ୍ 1 ଇଣ୍ଟୁ 2କୁ ଯଦି 4 ଥର ଗୁଣନ କରିବା କେତେ ହେବ ତାହେଲେ? 60, 16। ତାପରେ ହେଉଛି ଯୁକ୍ତ 1 ଇଣ୍ଟୁ 2କୁ ଯଦି ଦୁଇଥର ଗୁଣନ କରିବା କେତେ ହେବ ତାହେଲେ? 8, 1 ଇଣ୍ଟୁ 8 ହେଲା। ତାପରେ ବାକି ଯାହା ସହିତ ଅଛି 0 ହେଇଯିବ, ପ୍ଲସ୍ ଇଏ ବି 0 ହେଇଯିବ। ଠିକ୍ ଅଛି। ୟାର ପାୱାର ହେଇଯାଉ, ୟାର କେତେ ହେଉଛି? ମୁଁ 1 କହିଛି, ତାହେଲେ କେତେ ହେଇଯିବ? ଟୁ the power 0ର ହେଉଛି କେତେ ହେଇଯିବ ତାହେଲେ? 1 1 1 ହେଲା। 1 ଇଣ୍ଟୁ 1 ହେଲେ 1 ହିଁ ହୁଏ, ସେଇ ସଂଖ୍ୟା ହିଁ ହୁଏ। ତାହେଲେ ଏମାନଙ୍କୁ ହେଉଛି କେତେ ହେଇଯିବ ତାହେଲେ? 32। ୟାର ପ୍ଲସ୍ ହେଇଯିବ, କେତେ ହେଇଯିବ? 16। ୟାର କେତେ ହେଇଯିବ? 8। ଏ ହେଉଛି 0 ପ୍ଲସ୍ 0 ପ୍ଲସ୍ 1। ଠିକ୍ ଅଛି। ବୁଝି ହେଇଛି ନା ବୁଝି ହେଇନି? ତାହେଲେ ଦେଖ, ଏବେ ମୁଁ ଏମାନଙ୍କୁ ସବୁକୁ ମିଶାଇ ଦେଉଛି, ହେଲା। ସବୁକୁ ମିଶାଇ ଦେଉଛି ଜିରୋକୁ ଛାଡ଼ିକି। ତାହେଲେ କେତେ ହେଇଯାଉଛି? 32, 16, 8, 1 ହେଇଯାଉଛି କେତେ? 57, 57। ଠିକ୍ ଅଛି। ୟାର ଆନ୍ସର୍ ବାହାରୁଛି କେତେ? 57। ୟାର ଡେସିମାଲ୍ ନମ୍ବର ତାହେଲେ 10 ହେଲା। ତାହେଲେ ମୁଁ ଦେଖୁଛି ଏବେ ଅପସନ୍ରେ ଅଛି ନା ନାହିଁ 57। ଦେଖ, 95ରେ 57 ଅଛି। କେତେ ନମ୍ବରଟାରେ ଅଛି? ସି ନମ୍ବରଟାରେ ଅଛି। ତ ଏବେ ହେଉଛି ତାହେଲେ ତାର ଆନ୍ସର୍ ଦେଖିବା କେତେ ହେଉଛି। ତାହେଲେ 57 ନମ୍ବର ହେଉଛି 95, 95 ନମ୍ବର କେତେ ହେଉଛି? 95ର ସି। ଠିକ୍ ଅଛି, ହେଇଛି। ଏବେ ହେଉଛି 95ର ହେଉଛି କେତେ? ସି, 57। ବୁଝିହେଇଛି ନା ବୁଝି ହେଇନି? ବୁଝିହେଲା। ତ ଆଜି ପାଇଁ ସେତିକି। ତାପରେ କାଲିକୁ ଆଉ ତୁମର ବାଇନାରୀ ଟୁ ଅକ୍ଟାଲ ନମ୍ବର ଭିଡ଼ିଓ ଆସିଯିବ। ଠିକ୍ ଅଛି।